ଜିଲ୍ଲା ଆଠମଲ୍ଲିକ ଏନ୍ଏସିରେ ସ୍ୱଚ୍ଛ ସର୍ବେକ୍ଷଣ 2024ର ସାମୂହିକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଆଠମଲ୍ଲିକ ସହରର ସମସ୍ତ ଅଞ୍ଚଳକୁ ସଫେଇ କରାଯିବ ଓ ସଫେଇ ଅଭିଯାନରେ ସାମିଲ କରିବା ଜାରି ରହିବ ଓ ସହରର ସୌନ୍ଦର୍ଯ୍ୟକରଣ ଓ ସଚେତନମୂଳକ ୱାଲ୍ ପେଣ୍ଟିଂ ଓ ବିଦ୍ୟୁତ ଉନ୍ନତିକରଣ ଏବଂ ଯେଉଁଠାରେ ବିଦ୍ୟୁତ ସରବରାହ ନଥିବ, ସେ ଜାଗାରେ ବିଦ୍ୟୁତ ସଂଯୋଗ କରାଯିବ ବୋଲି ଆଠମଲ୍ଲିକ କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଏସବୁ କାର୍ଯ୍ୟ ଗ୍ରହଣ କଲେ ଲୋକଙ୍କ ମନରେ ସଫେଇ ପ୍ରତି ସଚେତନତା, ଆଗ୍ରହ ଜାଗୃତି ହେବ ଏବଂ ସୃଷ୍ଟି କଲେ ଲୋକେ ସଫେଇ କାର୍ଯ୍ୟକୁ ଆପଣାଇବେ ଏବଂ ସଫେଇ କାର୍ଯ୍ୟ ଆପଣାଇବା ଦ୍ୱାରା ଜନସାଧାରଣଙ୍କ ସୁସ୍ଥ ଜୀବନଯାପନ କରିବାରେ ସହାୟକ ହେବ ଏବଂ ଆଉ ଏନ୍ଏସିର ଏଭଳି କାର୍ଯ୍ୟ ଆଗକୁ ସର୍ବଦା ଜାରି ରହିବ ବୋଲି ଆଠମଲ୍ଲିକ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦ୍ରକାନ୍ତ ବେହେରା ପ୍ରକାଶ କରିଛନ୍ତି ଏବଂ ଆଗକୁ ଏଭଳି କାର୍ଯ୍ୟ ଜାରି ରହିଲେ ଆଠମଲ୍ଲିକ ଏନ୍ଏସିର ଉନ୍ନତି ହୋଇପାରିବ। ଆଠମଲ୍ଲିକ ଏନ୍ଏସିର ଯେଉଁ ରହିଥିବା ଡ୍ରେନେଜ୍ ସମସ୍ୟାକୁ ଆଗାମୀ ଦିନରେ ସମାଧାନ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ଆଗକୁ ଦେଖିବା ଏନ୍ଏସିର ଏଭଳି କାର୍ଯ୍ୟକ୍ରମକୁ କେତେ ଦୂର ସଜାଗ ରହୁଛନ୍ତି ଜନସାଧାରଣ ଏବଂ ସଫେଇ କାର୍ଯ୍ୟକ୍ରମ କିଭଳି ରହୁଛି।
ଦେଖନ୍ତୁ, ଏଇଟା ଗୋଟେ ଆମର ସରକାରଙ୍କର ଗୋଟେ ବଡ଼ ପ୍ରୟାସ। ଆମେ 2024 ସର୍ବେକ୍ଷଣ ପାଇଁ ଆମେ ଆଠମଲ୍ଲିକ ଏନ୍ଏସି ଆଗକୁ ଆସିଛୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆମର ଏନ୍ଏସିର ସମସ୍ତ ଷ୍ଟାଫ୍ ସହିତ ଆମର କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ସ୍ୱଚ୍ଛ ସାଥୀ, ଆମର ସମସ୍ତେ ମିଶିକି ଆମେ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଛୁ।
ସାମିଲ ହେଇଛନ୍ତି।
ସାମିଲ ହେଇଛନ୍ତି, ସମସ୍ତେ କରୁଛନ୍ତି। ଦେଖନ୍ତୁ,
ଆଗକୁ କ'ଣ ରହିବ? ଆଗକୁ କିଭଳି କାର୍ଯ୍ୟକ୍ରମ ରହିବ?
ଆମେ ଆଜି ଯେମିତି ସଫେଇ କାର୍ଯ୍ୟକ୍ରମରେ ରହିଛୁ, ଆମେ ଚାହୁଁଛୁ ଆମେ ସମସ୍ତଙ୍କୁ ନେଇ ଟୋଟାଲ ଆଠମଲ୍ଲିକ ସମସ୍ତଙ୍କ ମଙ୍ଗଳ ପାଇଁ, ସମସ୍ତଙ୍କର ସୁସ୍ଥତା ପାଇଁ ଆମେ ଏଇ କାର୍ଯ୍ୟକ୍ରମ ଜାରି ରଖିବୁ।
ଠିକ୍ ଅଛି। ଠାରୁ ଆରମ୍ଭ ହେଇଯାଇଛି। କିଭଳି ରହିବ ଆଠମଲ୍ଲିକ ଏନ୍ଏସିର କିଭଳି କାର୍ଯ୍ୟକ୍ରମ ରହିବ? ସଫେଇକୁ ନେଇ କିଭଳି କାର୍ଯ୍ୟକ୍ରମ ରହିବ?
ସ୍ୱଚ୍ଛ ସର୍ବେକ୍ଷଣ ଅଣ୍ଡରରେ ଆଜି ସାମୂହିକ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମ ଆଠମଲ୍ଲିକ ସହରର ସବୁ ଅଞ୍ଚଳରେ ଚାଲିବ। ଏହା ସହିତ ଆମକୁ ଆଗକୁ ଆମର ପ୍ଲାନିଂ ଅଛି, ଆମେ ସିଟି ବ୍ୟୁଟିଫିକେସନକୁ ଫୋକସ୍ କରିବୁ। ଷ୍ଟ୍ରିଟ୍ ଲାଇଟ୍ କୁହନ୍ତୁ କିମ୍ବା ଆପଣଙ୍କର ୱାଲ୍ ପେଣ୍ଟିଂ କୁହନ୍ତୁ, ୱେଷ୍ଟ ଡେଭଲପମେଣ୍ଟ କୁହନ୍ତୁ, ଏମିତି ବିଭିନ୍ନ ଆମେ କାର୍ଯ୍ୟକ୍ରମ କରିବୁ, ଯେଉଁଦ୍ୱାରା କି ଲୋକଙ୍କ ମନରେ ଗୋଟେ ସଫେଇ ପ୍ରତି ବା ସାନିଟେସନ୍ ପ୍ରତି ଗୋଟେ ଭଲ ଭାବନା ଆସିବ ଆଉ ଲୋକ ଯେମିତି ଆୱାର ହେବେ, ଆୱାର ହେଇକି ସଫେଇକୁ ଆପଣେଇବେ। ସଫେଇ ଆପଣେଇବା ଦ୍ୱାରା ସୁସ୍ଥ ଜୀବନଯାପନ ଯେମିତି ବଞ୍ଚିପାରିବେ, ସେଇ ପ୍ରତି ଆମେ ଏନ୍ଏସି ସବୁବେଳେ ସଜାଗ ରହିଛି ଆଉ ଆଗକୁ ମଧ୍ୟ ଏମିତି ସଫେଇ କାର୍ଯ୍ୟକ୍ରମ ଜାରି ରହିବ।